ପୁଣି ଥରେ ବିଶ୍ୱ ବିଜୟୀ ହେଲା ଟିମ୍ ଇଣ୍ଡିଆ। ସଞ୍ଜୁ ସାମସନ ପାଲଟିଲେ ରିଏଲ୍ ହିରୋ। ତାଙ୍କ ଆଗରେ ମୁଣ୍ଡ ନୁଆଇଲେ କୋଚ୍ ଗମ୍ଭୀର। ଟି-20 ବିଶ୍ୱକପ୍ 2026 ଫାଇନାଲରେ ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇ ପୁଣି ଥରେ ବିଶ୍ୱ ବିଜୟୀ ହୋଇଛି ଭାରତ। 96 ରନ୍ର ଏହି ଏକପାଖିଆ ବିଜୟର ପ୍ରକୃତ ହିରୋ ପାଲଟିଛନ୍ତି ସଞ୍ଜୁ ସାମସନ। ଟୁର୍ଣ୍ଣାମେଣ୍ଟ ଶେଷରେ ସଞ୍ଜୁଙ୍କୁ ମ୍ୟାନ୍ ଅଫ୍ the tournament ଭାବରେ ସମ୍ମାନିତ କରାଯାଇଛି। ଫାଇନାଲ ମ୍ୟାଚ୍ରେ ସଞ୍ଜୁଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଥିଲା ରନ୍ର ବର୍ଷା। ମାତ୍ର 46 ବଲ୍ରେ 89 ରନ୍ର ବିସ୍ଫୋରକ ଇନିଂସ ଖେଳି ସେ ଦଳକୁ 255 ରନ୍ର ବିଶାଳ ସ୍କୋରରେ ପହଞ୍ଚାଇଥିଲେ। ଅଭିଷେକ ଶର୍ମାଙ୍କ ସହିତ 98 ରନ୍ ଏବଂ ଇଶାନ କିଷାନଙ୍କ ସହିତ 105 ରନ୍ର ଦମଦାର ପାର୍ଟନରସିପ୍ କରି ସେ କିୱି ବୋଲରଙ୍କ ନିଦ ହଜାଇ ଦେଇଥିଲେ। ସଞ୍ଜୁ କେବଳ ଫାଇନାଲ ନୁହେଁ, ବରଂ ଶେଷ ତିନୋଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସୁପର 8ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 97 ରନ୍ ଏବଂ ସେମି ଫାଇନାଲରେ ଇଂଲଣ୍ଡ ବିପକ୍ଷରେ 89 ରନ୍ର ଇନିଂସ ଖେଳି ସେ ନିଜକୁ ବିଶ୍ୱସ୍ତରୀୟ ଖେଳାଳି ଭାବରେ ପ୍ରମାଣିତ କରିଛନ୍ତି। ସଞ୍ଜୁଙ୍କର ଏହି ପ୍ରଦର୍ଶନକୁ ଦେଖି କୋଚ୍ ଗମ୍ଭୀର ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ମଧ୍ୟ ତାଙ୍କୁ ମୁଣ୍ଡ ନୁଆଇ ସମ୍ମାନ ଜଣାଇଛନ୍ତି। ତେବେ ଆପଣଙ୍କ ମତରେ ସଞ୍ଜୁଙ୍କର ଏହି ଇନିଂସ ଆପଣଙ୍କୁ କେମିତି ଲାଗିଲା? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ କ୍ରିକେଟର ସମସ୍ତ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।